ଥରେ ଏକ ଜଙ୍ଗଲରେ ଗୋଟିଏ ଚଢ଼େଇ ତା ସ୍ତ୍ରୀକୁ ନେଇ ରହୁଥିଲା। ଚଢ଼େଇର ସ୍ତ୍ରୀ ଥିଲା ଟିକେ ଭୁଲା ମନର। ସେ କେତେବେଳେ କ'ଣ କରୁଥିଲା ସବୁ ଭୁଲି ଯାଉଥିଲା। କିଛି ଦିନ ପରେ ଚଢ଼େଇର ସ୍ତ୍ରୀ ଗୋଟିଏ ଅଣ୍ଡା ଦେଲା। ଦୁଇ ସ୍ୱାମୀ ସ୍ତ୍ରୀ ନିଜ ଅଣ୍ଡାକୁ ଦେଖି ଖୁବ୍ ଖୁସି ଥିଲେ। ଚଢ଼େଇର ସ୍ତ୍ରୀ କହୁଥାଏ, ଆଉ କିଛି ଦିନ ଗଲେ ଆମ ଛୁଆ ଏ ଦୁନିଆକୁ ଆସିବ। ଏବେଠୁ ହିଁ କିଛି ଖାଇବା ସଞ୍ଚୟ କରି ରଖିବାକୁ ପଡ଼ିବ। ଚଢ଼େଇ କହେ ତା ସ୍ତ୍ରୀକୁ, ହଁ, ତୁ ଠିକ୍ କହିଛୁ, ଏବେଠୁ ହିଁ କିଛି ଖାଇବା ସଞ୍ଚୟ କରି ରଖିବାକୁ ପଡ଼ିବ ପାଖ ଜଙ୍ଗଲକୁ ଯାଇ। ସେତେ ଦିନ ପର୍ଯ୍ୟନ୍ତ ତୁ ତୋର ଆଉ ଏ ଅଣ୍ଡାର ଧ୍ୟାନ ରଖିବୁ। ଚଢ଼େଇର ସ୍ତ୍ରୀ କହେ, ଠିକ୍ ଅଛି, ତମେ ଯଦି ପାଖ ଜଙ୍ଗଲକୁ ଯିବାକୁ ଚାହଁ ତାହେଲେ ଯାଅ। ଆମ ପାଇଁ ଜମା ବି ଚିନ୍ତା କରନି, ମୁଁ ଆମର ଏ ଅଣ୍ଡାର ଭଲକି ଧ୍ୟାନ ରଖିବି। ଏମିତି କହି ଚଢ଼େଇ ପାଖ ଜଙ୍ଗଲକୁ ଖାଇବା ଆଣିବାକୁ ଚାଲିଯାଏ। ଘରେ ରହି ମା ଚଢ଼େଇଟି ଅଣ୍ଡା ଚଢ଼େଇର ଧ୍ୟାନ ରଖିଲା। ଗୋଟେ ଦିନ ସେ ପାଣି ପିଇବା ପାଇଁ ନଦୀକୁ ଯାଇଥିଲା। ସେତେବେଳେ କାଉ ତା ଘରକୁ ଆସି ତା ବସାରେ ଗୋଟେ ଅଣ୍ଡା ଦେଇ ପୁଣି ବାହାରିଯାଏ। କିଛି ସମୟ ପରେ ମା ଚଢ଼େଇ ଘରକୁ ଆସି ଦେଖେ ତ ତା ବସାରେ ଦୁଇଟି ଅଣ୍ଡା। ଆରେ, ଇଏ କ'ଣ? ମୁଁ ତ ଗୋଟିଏ ଅଣ୍ଡା ଦେଇଥିଲି, ବସାରେ ତ ଦୁଇଟି ଅଣ୍ଡା ଅଛି। ମୁଁ ବୋଧେ ଦୁଇଟି ଅଣ୍ଡା ଦେଇ ଭୁଲି ଯାଇଛି। ହଉ, ସେ ଯାହା ବି ହଉ, ମୁଁ ଏ ଦୁଇଟି ଅଣ୍ଡାର ସମାନ ଭାବରେ ଯତ୍ନ ନେବି। ଏମିତି ଚିନ୍ତା କରି ମା ଚଢ଼େଇଟି ସେ ଦୁଇଟି ଅଣ୍ଡାର ଖୁବ୍ ଭଲ ଭାବରେ ଯତ୍ନ ନେଲା। କିଛି ଦିନ ପରେ ସେ ଦୁଇଟି ଅଣ୍ଡାରୁ ଛୁଆ ବାହାରିଲେ। ଗୋଟେ ଛୁଆ ଥିଲା ଚଢ଼େଇ ଛୁଆ, ଆଉ ଗୋଟେ ଥିଲା କାଉ ଛୁଆ। ଇଏ କେମିତି ସମ୍ଭବ? ମୋ ଅଣ୍ଡା ଭିତରୁ କାଉ ଛୁଆ କେମିତି ବାହାରିଲା? ମୁଁ ତ କିଛି ବୁଝିପାରୁନି। ଠିକ୍ ସେହି ସମୟରେ ବାପା ଚଢ଼େଇ ବି ସେଠାରେ ପହଞ୍ଚିଗଲା। ଆରେ, ତମେ ଫେରି ଆସିଲ? ଦେଖ ନା, ମୋର ଗୋଟେ ଅଣ୍ଡା ଭିତରୁ କାଉ ଛୁଆ ବାହାରିଲା। ହେଲେ ଏସବୁ କେମିତି ହେଲା ମୁଁ କିଛି ଜାଣିପାରୁନି।
ଗୋଟେ ତ ଆମ ଛୁଆ, ଆଉ ଆରଟା କାଉର ଛୁଆ। ଚଢ଼େଇ କହେ ତା ସ୍ତ୍ରୀକୁ, ତୁ ମୋତେ ସତ ସତ କହ, ଏ କାଉ ଛୁଆ କୋଉଠୁ ଆସିଲା? ମୋତେ ବିଶ୍ୱାସ କର, ମୁଁ ଜାଣିନି ଏ କାଉ ଛୁଆ କୋଉଠୁ ଆସିଲା। ମୋତେ ଲାଗୁଛି ଏ ଅଣ୍ଡା କାଉର, ସେ ବୋଧେ ଆମ ବସାରେ ଏ ଅଣ୍ଡା ରଖିଦେଇଛି। ସେ ଯାହା ବି ହଉ, କିନ୍ତୁ ଏ କାଉ ଛୁଆ ମୋ ଘରେ କେବେ ବି ରହିପାରିବନି। ମୁଁ ତାକୁ ମୋ ଘରୁ ବାହାର କରିଦେବି। ଏମିତି କହି ବାପା ଚଢ଼େଇଟି କାଉ ଛୁଆକୁ ଘରୁ ବାହାର କରିଦିଏ। ଛୋଟ କାଉ ଚଢ଼େଇଟି ମା ଛୁଆକୁ ମା ମା ବୋଲି ଡାକୁଥିଲା। ହେଲେ ବାପା ଚଢ଼େଇଟି ତାର କୌଣସି କଥା ନ ଶୁଣି ତାକୁ ଦୂରରେ ଛାଡ଼ି ଘରକୁ ପଳେଇଯାଏ। ମା ଚଢ଼େଇଟି ଏ ଘଟଣାରେ ଖୁବ୍ କଷ୍ଟ ପାଇଲା। କାଉ ଛୁଆ ପ୍ରତି ତା ମନରେ ଦୟା ଆସିଲା। ସେ ଚୁପଚାପ ଛିଡ଼ା ହେଇ କାନ୍ଦିବାକୁ ଲାଗିଲା। ସେପଟେ ଛୋଟ କାଉ ଛୁଆଟି ଏପଟ ସେପଟ ହେଇ ତା ମାଆକୁ ଖୋଜିବାକୁ ଲାଗିଲା। ଏମିତି ସମୟରେ ହଠାତ୍ ତା ଲାଞ୍ଜ ଗୋଟିଏ କଣ୍ଟା ଗଛରେ ବାଜି ତା ଦେହରୁ ରକ୍ତ ବାହାରିଲା। ସେ ପୁଣି ଥରେ ମା ଚଢ଼େଇ ପାଖକୁ ଫେରି ଆସିଲା। ମା, ମା, ଦେଖ, ମୋ ଲାଞ୍ଜରୁ ରକ୍ତ ବାହାରୁଛି। ମୋତେ ଭାରି କଷ୍ଟ ହେଉଛି ମା। ବାପା ଚଢ଼େଇ କହେ, ଏ କ'ଣ, ତୁ ପୁଣି ଫେରି ଆସିଲୁ? ମୁଁ ତତେ ଆଉ ଛାଡ଼ିବିନି, ତତେ ପିଟି ପିଟି ମାରିଦେବି। ରୁହ ରୁହ, ତାର କିଛି କ୍ଷତି କରନି। ଯେତେ ଯାହା ହେଲେ ବି ମୁଁ ଦୁଇ ଅଣ୍ଡାର ସମାନ ଯତ୍ନ ନେଇ ମୁଁ ବାହାରକୁ ଆଣିଛି। ଏ ଛୋଟ ଛୁଆଟି ଉପରେ ଟିକେ ଦୟା କର, ତାର ଏଥିରେ କ'ଣ ଭୁଲ? ଆମେ ଏ କାଉ ଛୁଆକୁ କ'ଣ ଏ ଘରେ ରଖିପାରିବାନି? ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? ୟାକୁ ଘରେ ରଖିବା କଥା କହୁଛୁ? ଆଉ ହଁ, ଏ କାଉ ଛୁଆ ପ୍ରତି ତୋର ଏତେ ଦୟା କାହିଁକି? ତା ମାନେ ସତରେ କ'ଣ ତୋର କାଉ ସହିତ କିଛି ସମ୍ପର୍କ ଅଛି? କଳଙ୍କିନୀ, ତୁ ଆଉ ମୋ ଘରେ ରହିପାରିବୁନି। ଏ କାଉ ଛୁଆ ସହ ତୁ ଏ ଘରୁ ଶୀଘ୍ର ବାହାର। ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି। ତୁ ଦିନେ ବି ମୋ ଘରକୁ ଆସିବୁନି କି ମୋ ସାମ୍ନାକୁ ବି ନୁହେଁ। ବାହାର କହୁଛି ମୋ ଘରୁ। ମୋତେ ବିଶ୍ୱାସ କର, ଏ କାଉ ଛୁଆ ମୋର ନୁହେଁ। କାଉ ନିଶ୍ଚୟ ଅଣ୍ଡାକୁ ମୋ ବସାରେ ରଖିଦେଇଥିବ। ଚୁପ୍ କର, ମୁଁ ତୋର କିଛି କଥା ଶୁଣିବାକୁ ଚାହୁଁନି। ତୁ ଶୀଘ୍ର ମୋ ଘରୁ ବାହାର, ନହେଲେ ମୁଁ ଧକ୍କା ଦେଇ ତତେ ମୋ ଘରୁ ବାହାର କରିଦେବି। ଏମିତି କହି ବାପା ଚଢ଼େଇଟି ତାର ସ୍ତ୍ରୀକୁ ଆଉ ସେ କୁଆ ଛୁଆକୁ ଘରୁ ବାହାର କରିଦେଲା। ମା ଚଢ଼େଇଟି କାନ୍ଦି କାନ୍ଦି କାଉ ଛୁଆକୁ ଧରି ସେଠାରୁ ଚାଲିଗଲା। ବାପା ଚଢ଼େଇର ସ୍ତ୍ରୀ କହୁଥାଏ କାଉ ଛୁଆକୁ, ଆରେ କାଉ ଛୁଆ, ମୋର ସ୍ୱାମୀ ବହୁତ ନିଷ୍ଠୁର, ସେ ଆମକୁ ଘରୁ ବାହାର କରିଦେଲେ। ହେଲେ ତୁ ଚିନ୍ତା କରନି, ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି। ହେଲେ ମା, ଆମେମାନେ ଏବେ ରହିବା କୋଉଠି? ଚଢ଼େଇଟି କହୁଥାଏ, ପାଖ ଜଙ୍ଗଲରେ ମୋ ବାପା ମାଙ୍କର ଘର ଅଛି। ହେଲେ ସେମାନେ ଏବେ ଆଉ ଏ ଦୁନିଆରେ ନାହାନ୍ତି। ସେ ଘର ଖାଲି ହିଁ ପଡ଼ିଛି। ଚାଲ, ଆମେ ସେଇଠି ହିଁ ରହିବା। ତାପରେ ମା ଚଢ଼େଇ ସେ କାଉ ଛୁଆକୁ ଧରି ସେ ଘରକୁ ଗଲା। ଘରଟି ପୁରୁଣା ହେବାରୁ ଘରଟି ଭାଙ୍ଗି ଯାଇଥିଲା। ମା ଚଢ଼େଇଟି ସେ ଘରର ମରାମତି କରି ତାକୁ ସଜାଡ଼ି ଦେଲା।
ଆରେ ଧନ, ତୁ ଏ ଘରେ ରହ। ପାଖରେ ଗୋଟେ ନଦୀ ଅଛି। ମୁଁ ସେ ନଦୀରୁ ମାଛ ଧରି ବଜାରକୁ ଯିବି। ମା, ତମେ କ'ଣ ମାଛ ଧରି ଜାଣିଛ? ହଁ ରେ ଧନ, ମୋ ବାପା ବି ଆଗରୁ ମାଛ ଧରି ଘର ଚଳାଉଥିଲେ। ମୁଁ ଛୋଟବେଳୁ ମୋ ବାପାଙ୍କଠୁ ମାଛ ଧରା ଶିଖିଛି। ମା ଚଢ଼େଇଟି ଜାଲ ଧରି ନଦୀକୁ ଗଲା ଆଉ କିଛି ମାଛ ଧରି ବଜାରକୁ ଗଲା ବିକ୍ରି କରିବାକୁ। ମାଛ ବିକ୍ରି କରି ସେ କିଛି ଖାଇବା ଧରି ଘରକୁ ଫେରିଲା। ତାପରେ ସେ ଆଉ କାଉ ଛୁଆ ଖାଇବା ଖାଇସାରି ଶୋଇପଡ଼ିଲେ। ସେବେଠାରୁ ଚଢ଼େଇ ଆଉ କାଉ ଛୁଆ ମିଶି ନଦୀରୁ ମାଛ ଧରୁଥିଲେ। ଧୀରେ ଧୀରେ ତାଙ୍କର ବହୁତ ଭଲ ରୋଜଗାର ହେଲା। ମା ଚଢ଼େଇଟି ରହିବା ପାଇଁ ଏକ ଶକ୍ତ ପକ୍କା ଘର ତିଆରି କରିନେଲା। ସେପଟେ ଦିନେ କାଉ ଛୁଆର ଅସଲ ମା କାଉ ଛୁଆକୁ ଖୋଜି ଖୋଜି ଚଢ଼େଇର ଘରକୁ ଗଲା। ବହୁଦିନ ଆଗରୁ ମୁଁ ଏ ଘରେ ମୋ ଅଣ୍ଡାକୁ ରଖିଦେଇଥିଲି। ମୁଁ ସେଥିପାଇଁ କ୍ଷମା ମାଗୁଛି। ମୁଁ ଆଉ ମୋ ସ୍ୱାମୀ ଯେଉଁ ଜଙ୍ଗଲରେ ରହୁଥିଲୁ, ସେ ଜଙ୍ଗଲରେ ଗୋଟେ ଭୟଙ୍କର ରୋଗ ବ୍ୟାପିଥିଲା। ବହୁତ ଚଢ଼େଇ ସେ ରୋଗରେ ପଡ଼ି ମରିଗଲେ। ମୋ ଛୁଆର କିଛି କ୍ଷତି ନ ହଉ ଭାବି ମୁଁ ଏ ଘରେ ମୋ ଅଣ୍ଡାକୁ ରଖିଦେଇଥିଲି। ଏବେ ଆମେ ସେ ରୋଗର ଔଷଧ ପାଇଗଲୁ। ଆମ ଜଙ୍ଗଲର ସବୁ ଚଢ଼େଇ ଏବେ ପୁରା ସୁସ୍ଥ। ମୁଁ ସେହି ରୋଗ କାରଣରୁ ଏତେ ଦିନ ଧରି ମୁଁ ଏଠିକି ଆସିପାରୁନଥିଲି। ଏବେ ତ ମୋ ଅଣ୍ଡାରୁ ଛୁଆ ବାହାରି ସାରିଥିବ। ମୋ ଛୁଆକୁ ମୋତେ ଫେରେଇ ଦିଅ। କ'ଣ ହେଲା? ତା ମାନେ ସେ ଛୁଆ ତୁମର? ମୁଁ ତମ ପାଇଁ ମୋ ସ୍ତ୍ରୀକୁ ଭୁଲ ବୁଝି ଘରୁ ବାହାର କରିଦେଲି। ମୁଁ କେତେ ବଡ଼ ଭୁଲ କରିଦେଲି। ଏବେ ମୁଁ ମୋ ସ୍ତ୍ରୀକୁ କୋଉଠୁ ଖୋଜିବି? ଆଉ ମୋ ଛୁଆ କୋଉଠି ଅଛି? ମୋ ସ୍ତ୍ରୀ ସାଙ୍ଗରେ ତମ ଛୁଆ ଅଛି। ମୋ ସ୍ତ୍ରୀ ନିଶ୍ଚୟ ତା ବାପ ଘରକୁ ଯାଇଥିବ। ମୋ ସ୍ତ୍ରୀ ଯଦି ସେଇଠି ଥିବ, ମୁଁ ତାକୁ ମୋ ଭୁଲ ପାଇଁ କ୍ଷମା ମାଗିବି। ତାପରେ ବାପା ଚଢ଼େଇ ତା ଛୁଆକୁ ଆଉ କାଉକୁ ଧରି ପାଖ ଜଙ୍ଗଲକୁ ଗଲା। ସେଠି ଗୋଟେ ବଡ଼ ସୁନ୍ଦର ଘର ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ରିନୁ, ମୋତେ କ୍ଷମା କରିଦେ। ସେଦିନ ମୁଁ ତୋ କଥାକୁ ବିଶ୍ୱାସ ନ କରି ମୁଁ ତତେ ଘରୁ ବାହାର କରିଦେଲି। ଏ କାଉ ଛୁଆର ଅସଲ ମା ତାକୁ ନେବା ପାଇଁ ଆସିଛି। କାଉ ସମସ୍ତଙ୍କୁ ସବୁ ଘଟଣା କହିଲା। ମା ଚଢ଼େଇଟି କହୁଥାଏ, ମୁଁ ମୋ ସ୍ୱାମୀଙ୍କୁ କେବେଠୁ କ୍ଷମା କରିଦେଇଛି, ହେଲେ ମୁଁ ମୋ କାଉ ଛୁଆକୁ ଦେଇପାରିବିନି। ମୁଁ ନିଜ ଛୁଆ ପରି ଏ ଛୁଆକୁ ବି ବଡ଼ କରିଛି। ତମେ ଯଦି ତମ ଛୁଆକୁ ନେଇଯିବ, ମୁଁ ତା ବିନା ବଞ୍ଚିପାରିବିନି। ତମେ ଚିନ୍ତା କରନି ଭଉଣୀ, ମୁଁ ତମଠୁ ମୋ ଛୁଆକୁ ଫେରେଇ ନେବିନି। ମୁଁ ଅଣ୍ଡା ଦେଇଥିଲି ସତ, ହେଲେ ତମେ ତାକୁ ଛୋଟରୁ ବଡ଼ କରିଛ। ତୁମେ ହିଁ ତାର ପ୍ରକୃତ ମା। ଯେତେବେଳେ ମୋ ଛୁଆକୁ ଦେଖା କରିବାକୁ ମୋର ଇଚ୍ଛା ହବ, ମୁଁ ଏଠିକୁ ଆସି ତାକୁ ଦେଖିଦେଇ ଯିବି। ତୁମେ ସମସ୍ତେ ଭଲରେ ରୁହ, ଏବେ ମୁଁ ଯାଉଛି। ତାପରେ କାଉ ସେଠାରୁ ଚାଲିଗଲା। ବାପା ଚଢ଼େଇ ବି ନିଜର ଭୁଲ ବୁଝି ସାରିଥିଲା। ସେବେଠାରୁ ମିଳିମିଶି ସମସ୍ତେ ସେ ଘରେ ରହିଲେ।